ଝିଅ ଟାଣି ଧରିଛି ବାପାକୁ, ମୋ ବାପାଙ୍କୁ ନିଅନି, ମୁଁ ଛାଡ଼ିବିନି ବାପାଙ୍କୁ। ପୋଲିସ କିନ୍ତୁ ଛାଡ଼ିବାକୁ ନାରାଜ। ଜୋର ଜବରଦସ୍ତି ଟାଣି ନେଉଛି ଝିଅର ବାପାକୁ। ଘଟଣା ଘର ବାହାରେ ଥିଲେ କିଛି କଥା ନାହିଁ, ଘଟଣା ହେଉଛି ଏକ ବେଡରୁମ୍ ଭିତରେ। ବାପାଙ୍କୁ ନେବାକୁ ଆସିଛି ପୋଲିସ। ଦୁଆରୁ ପଶି, ଘରେ ପଶି ବେଡରୁମ୍ ଭିତରେ ଟଣା ଅଟରା ଚାଲିଛି ପୋଲିସ, ବାପା ଏବଂ ଝିଅ। ପୋଲିସ ବାବୁ ଜଣକ ହେଉଛନ୍ତି ଟାଉନ ଥାନା ଏଏସ୍ଆଇ ଜିତେନ୍ଦ୍ର କୁମାର ଗୁମାନ ସିଂ, ସାଙ୍ଗରେ କନେଷ୍ଟବଳ ରଞ୍ଜିତ ଗୁଲ। ପୁରୀ ଚୁଡ଼ଙ୍ଗ ସାହିର ଶ୍ରୀଧର ସେନାପତିଙ୍କୁ ଆଣିବା ପାଇଁ ଯାଇଥିଲେ ଏକ ଜମିବାଡ଼ି ଅଭିଯୋଗକୁ ଭିତ୍ତି କରି। ତେବେ ପୋଲିସର ଏଭଳି ଦବଙ୍ଗଗିରିକୁ କ'ଣ କୁହାଯିବ? ଘଟଣା ଆଗକୁ କ'ଣ ମୋଡ଼ ନେଉଛି ଦେଖିବା ବାକି ରହିଲା। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।